କର୍ଣ୍ଣାଟକରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ହତ୍ୟାକୁ ନେଇ ସ୍ଥିତି ବିଗିଡ଼ିବାରେ ଲାଗିଛି। ଶିବମୋଗା ସହରରେ ବଜରଙ୍ଗ ଦଳ କର୍ମୀ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଉଥିବା ବେଳେ କିଛି ସ୍ଥାନରେ ରାସ୍ତାରେ ନିଆଁ ଲଗାଯାଇଛି। ତେବେ ସ୍ଥିତି ନିୟନ୍ତ୍ରଣରେ ରଖିବା ଲାଗି ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି ହୋଇଛି। ଫେବୃଆରୀ 23 ତାରିଖ ଯାଏ କଟକଣା ବଳବତ୍ତର ରହିବ। ବଜରଙ୍ଗ ଦଳ କର୍ମୀଙ୍କୁ ହତ୍ୟା ଘଟଣାକୁ ହିଜାବ ବିବାଦ ସହିତ ଯୋଡ଼ାଯାଉଥିବା ବେଳେ କର୍ଣ୍ଣାଟକର ଗୃହମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ଶିବମୋଗାରେ ଆଜି ଓ ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେପି ନେତା ତଥା କର୍ଣ୍ଣାଟକ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା ହତ୍ୟା ଘଟଣାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଦାୟୀ କରିଥିବା ବେଳେ କଂଗ୍ରେସ ନେତାଙ୍କ ଉତ୍ତେଜିତ ଭାଷଣ ଯୋଗୁଁ ଏମିତି ହୋଇଛି ବୋଲି କହିଛନ୍ତି। ଈଶ୍ୱରପ୍ପାଙ୍କ ଇସ୍ତଫା ଦାବି କରିବା ସହିତ ବିଜେପି ନେତାଙ୍କ ଏଭଳି ବୟାନକୁ ନିନ୍ଦା କରିଛି କଂଗ୍ରେସ। ସେପଟେ ରାଜ୍ୟରେ ଶାନ୍ତି ରଖିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଏହି ହତ୍ୟାକାଣ୍ଡରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
Every particular incident cannot be portrayed as a communal violence, right? Everything which happens in the country, in the state, and in the town and the small villages cannot be said that it is due to communal violence and Hindu and Muslim. That we need to understand. Mr. Eshwarappa, for everything, I think he wants to appease the RSS. Huh? I really don't understand what the internal politics they are trying to play. What exactly the final intention of Mr. Eshwarappa is. Every time he is looking at appeasing the RSS, let it be in the national flag issue or this communal issue. We are actually trying to find out. Last night when we were in the protest here,
କର୍ଣ୍ଣାଟକରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ଏବଂ ଯେହେତୁ ୟଶଙ୍କର ମୃତ୍ୟୁ ହୋଇଛି, ତ ତାକୁ ନେଇକି, ହର୍ଷଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ୟାକୁ ସାମ୍ପ୍ରଦାୟିକ ଦଙ୍ଗାର ରୂପ ମଧ୍ୟ ଦିଆଗଲାଣି। ବଜରଙ୍ଗ ଦଳର ଆକ୍ଟିଭିଷ୍ଟ ହେଉଛନ୍ତି ହର୍ଷ ବା କାର୍ଯ୍ୟକର୍ତ୍ତା ହେଉଛନ୍ତି ହର୍ଷ ଏବଂ ହର୍ଷଙ୍କ ହତ୍ୟା ପରେ, ମୃତ୍ୟୁ ପରେ ସ୍ଥିତି ସଙ୍ଗୀନ ହୋଇଛି। 2 ଦିନ ସ୍କୁଲ ଏବଂ କଲେଜ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରୋଟେଷ୍ଟ ମଧ୍ୟ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ୟା ଭିତରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଅନେକ ରାଜନୈତିକ ଦଳ ନିଜର ମତ ଏଥିରେ ପ୍ରକାଶ କରୁଛନ୍ତି। ଶିବମୋଗା ସହରରେ ବଜରଙ୍ଗ ଦଳ କର୍ମୀ ହତ୍ୟାକାଣ୍ଡକୁ ନେଇକି ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ରାସ୍ତାଘାଟରେ ନିଆଁ ଜଳୁଛି। ତେବେ ସ୍ଥିତି ନିୟନ୍ତ୍ରଣରେ ରଖିବା ଲାଗି ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଅନ୍ୟପଟେ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ବଜରଙ୍ଗ ଦଳ କର୍ମୀଙ୍କ ହତ୍ୟା ଘଟଣାକୁ ହିଜାବ ବିବାଦ ସହିତ ଯୋଡ଼ାଯାଉଥିବା ବେଳେ କର୍ଣ୍ଣାଟକର ଗୃହମନ୍ତ୍ରୀ କିନ୍ତୁ ୟାକୁ ଖଣ୍ଡନ କରିଛନ୍ତି ଏବଂ ଅନ୍ୟପଟେ କଂଗ୍ରେସର କହିବା କଥା କି ଏ ଘଟଣାକୁ ଆମେ ସାମ୍ପ୍ରଦାୟିକ ରୂପ ଦେଇପାରିବା ନାହିଁ। ଶିବମୋଗରେ ଆଜି ଆଉ ଆସନ୍ତାକାଲିକୁ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ସେପଟେ ଘଟଣାକୁ ନେଇ ରାଜନୀତି ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ଦଳର ନେତାମାନେ ବୟାନବାଜି ଆରମ୍ଭ କରିଦେଇଛନ୍ତି ଏବଂ କର୍ଣ୍ଣାଟକରେ ଏଭଳି ଏକ ଘଟଣା ଘଟିବ, ସାମ୍ପ୍ରଦାୟିକ ହିଂସାକାଣ୍ଡ ସୃଷ୍ଟି ହେବ, ତାକୁ କେହି କେବେ ପୂର୍ବରୁ ଆକଳନ କରିନଥିବା ମଧ୍ୟ ବୟାନ ସାମ୍ନାକୁ ଆସୁଛି। କର୍ଣ୍ଣାଟକର ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା ହତ୍ୟା ଘଟଣାରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଦାୟୀ କରିଥିବା ବେଳେ କଂଗ୍ରେସ ନେତାଙ୍କର ଉତ୍ତେଜିତ ଭାଷଣ ଏଥିପାଇଁ ଦାୟୀ ବୋଲି କୁହାଯାଉଛି।